କହିକି ଯାଇଥାନ୍ତ।
ଯେବେ ଖବରଦାତା ନିଜେ ଖବର ପାଲଟିଯାଏ, ସେତେବେଳେ ହାତରୁ ବୁମ୍ ଗଳିପଡ଼େ ଆଉ କ୍ୟାମେରା ବ୍ଲର୍ ହୋଇଯାଏ, ଟିଭିଟା ଝିଲଝିଲ ହୋଇଯାଏ, ଟିଭିଟା ଅନ୍ଧାର ଦେଖାଯାଏ। ସବୁବେଳେ ଯିଏ ଲୋକଙ୍କ ସମସ୍ୟା ବୁଝିବା ପାଇଁ ଆଗଭର ହୋଇ ବାହାରି ଆସେ, ଆଜି ସିଏ ନିଜେ ସ୍ଥିର ହୋଇଯାଇଛି। ଲୋକଙ୍କୁ ସବୁବେଳେ ଅପଡେଟ୍ ଦେଉଥିବା ସାମ୍ବାଦିକାର ଆଜି ଡେଥ୍ ହୋଇଯାଇଛି। ଏ କଥା ଲେଖିଲା ବେଳକୁ ହାତରୁ କଲମ ଖସିଯାଉଛି, ମୁଣ୍ଡକୁ ଶବ୍ଦ ଆସୁନି, ବିଶ୍ୱାସ ହେଉନି। ଆମ ସହ କାମ କରୁଥିବା ସାମ୍ବାଦିକା ଶିଲା ପଟ୍ଟନାୟକ ଆଉ ନାହାନ୍ତି। ଘଟଣାଟି ହେଉଛି, ଭୟଙ୍କର ସଡ଼କ ଦୁର୍ଘଟଣାରେ ସାମ୍ବାଦିକାଙ୍କ ଜୀବନ ଚାଲିଗଲା। ପୁରୀ ଭୁବନେଶ୍ୱର ମଙ୍ଗଳପୁର ଛକ ନିକଟରେ ସାରଳା ନାମକ ଏକ ଘରୋଇ ବସ୍ ଧକ୍କାରେ ନ୍ୟୁଜ୍ ସେଭେନରେ କାର୍ଯ୍ୟରତ ସାମ୍ବାଦିକା ଶିଲା ପଟ୍ଟନାୟକଙ୍କର ମୃତ୍ୟୁ ହୋଇଛି। ତାଙ୍କ ସହିତ ଥିବା ଆଉ ଜଣେ ସମ୍ପର୍କୀୟଙ୍କର ବି ମୃତ୍ୟୁ ହୋଇଯାଇଛି। ଏପରି ଦୁଃଖଦ ଖବର ପାଇ ନ୍ୟୁଜ୍ ସେଭେନ୍ କାର୍ଯ୍ୟାଳୟରେ ଖେଳିଯାଇଛି ଶୋକର ଛାୟା। ଦୁଇ ଜଣ ମହିଳା ଏକ ସ୍କୁଟର ଯୋଗେ ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଯାଉଥିଲେ। ପିପିଲି ମଙ୍ଗଳପୁର ନିକଟରେ ସାରଳା ନାମକ ଏକ ଘରୋଇ ବସ୍ଟି ଏହି ସ୍କୁଟରକୁ ପଛପଟୁ ଜୋରଦାର ଧକ୍କା ଦେଇଥିଲା। ଧକ୍କା ପରେ ସ୍କୁଟରଟିକୁ ପ୍ରାୟ 20 ମିଟର ଘୋଷାଡ଼ି ନେଇଥିଲା। ଫଳରେ ସ୍କୁଟରରେ ଥିବା ମହିଳାଙ୍କ ମଧ୍ୟରୁ ଜଣକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଥିଲେ। ତୁରନ୍ତ ଗୁରୁତର ମହିଳାଙ୍କୁ ଉଦ୍ଧାର କରି ନିକଟସ୍ଥ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେତେବେଳକୁ ବହୁ ବିଳମ୍ବ ହୋଇସାରିଥିଲା। ମେଡ଼ିକାଲ ନେବା ରାସ୍ତାରେ ଗୁରୁତର ମହିଳାଙ୍କର ମୃତ୍ୟୁ ହୋଇସାରିଥିଲା। ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ଦୁଇ ମହିଳାଙ୍କ ମଧ୍ୟରେ ଜଣେ ଶିଲା ପଟ୍ଟନାୟକ। ସେ ନ୍ୟୁଜ୍ ସେଭେନର ସାମ୍ବାଦିକା ଭାବେ କାର୍ଯ୍ୟରତ ଥିଲେ। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।